କହିବେ ନିଶା କାର୍ଯ୍ୟ ଉପରେ, ଯେଉଁ ନିଶା ଦ୍ରବ୍ୟ ଉପରେ ଚାଲିଛି ଆୟୋଜନଟା, କ'ଣ କହିବେ?
ରିଅଲ୍ ଲାଇଫ୍ ତାର ନୂଆ ପ୍ରୟାସ, ରିଅଲ୍ ଲାଇଫ୍ ନୂଆ ଜୀବନ ଦେବାକୁ ଯେଉଁ ପ୍ରୟାସ କରିଛି, ମୋର ସଦା ତାର ଯିଏ ମାଲିକ ଟୁଟୁ ବାବୁ ଅଛନ୍ତି ପାଖରେ, ନୂଆ ଦିଶା, ନୂଆ ଦିଗ୍ଦର୍ଶନ, ବିପଥଗାମୀ ମଣିଷମାନଙ୍କୁ ଉପଯୁକ୍ତ ରାସ୍ତାକୁ ଆଣିବା ପାଇଁ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ତାକୁ ଅନୁଧ୍ୟାନ କରି ବିପଥଗାମୀ ମଣିଷମାନଙ୍କୁ ଉପଯୁକ୍ତ ରାସ୍ତାରେ ଆଣି ମଣିଷ ପରି ମଣିଷ କରି ଗଢ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଷଷ୍ଠ ବାର୍ଷିକ ଉତ୍ସବ 6 ବର୍ଷରେ ପଦାର୍ପଣ କରିଛି। ଅନେକ ମଣିଷ, ମୁଁ ତ ଯେଉଁ ଗାଁରେ ଅଛି, ମୋ ଗାଁର ଯେଉଁମାନେ ଅବାଟରେ ଯାଇଥିଲେ, ଆଜି ବାଟ ଗୋଟେ ବ୍ରାଉନ୍ ସୁଗାର ଆଉ ମଦର ହବ୍ ଥିଲା ସାରୁଅ, ସେ ପିଲାମାନଙ୍କୁ ଏଇଠି ମୁଁ ଆଣିକି ଛାଡ଼ିଥିଲି, ଆଜି ସେମାନେ ମଣିଷ ଭଳି ମଣିଷ ହେଇପାରିଛନ୍ତି। ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ରିଅଲ୍ ଲାଇଫ୍, ସତ୍ୟରେ ଜୀବନ।
ଲୋକମାନେ ନିଶା ଦ୍ରବ୍ୟ ଖାଇକି ରାସ୍ତାଘାଟରେ ପଡ଼ୁଛନ୍ତି, କ'ଣ କହିବେ?
ଏଇଟା ତ ତାର ଏକ ମାଧ୍ୟମ। ସେମାନେ ଯେଉଁ ଅବାଟରେ ପହଞ୍ଚି ଯାଇଛନ୍ତି, କିଛି ବିପଥଗାମୀ ଲୋକମାନଙ୍କ ପ୍ରୟାସରେ ସେମାନଙ୍କୁ ଉପଯୁକ୍ତ ରାସ୍ତାକୁ ଆଣିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ହେଇଛି, ସ୍ୱଳ୍ପ ପଇସାରେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇ ବୁଝାସୁଝା କରି, ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ପୂର୍ବ ଜନ୍ମରେ କେତେ ଭଲ କର୍ମ କରି ଏ ଜନ୍ମରେ ମଣିଷ ଜୀବନ ପାଇଛନ୍ତି।
ରିଏଲ୍ ଲାଇଫ୍ରେ ଲୋକଙ୍କର କ'ଣ ପରିବର୍ତ୍ତନ ଆସୁଛି?
100%। ମୋ ଗାଁ କହିଲି ପା ସାରୁଅ, ସମ୍ବିତ ମହାଭୋଇ, ଶଶିଭୂଷଣ ପାଣିଗ୍ରାହୀ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଜି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷିରେ ପରିଣତ ହେଇଛନ୍ତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ବି କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ନୂଆ ଦିଶା ପାଲଟିବ। ରିଅଲ୍ ଲାଇଫ୍, ପ୍ରକୃତ ଜୀବନ ସହିତ ଆଗକୁ ବଢ଼ିବ ଏ ସଂସ୍ଥା। ମୁଁ ପ୍ରଭୁ ମୋର ଭରସା ଅଛି।